ମନ୍ଦିର ମାଳିନୀ ଗାଁ। ଏଠି ଯେତେ ସବୁ ପୁରୁଣା ମନ୍ଦିର ଅଛି, ଯେତେ ଶିଳାଲେଖ ଅଛି, ସେସବୁ ଉପରେ ଷ୍ଟଡି କରିବା ପାଇଁ ହଁ ମୋତେ ପାଖାପାଖି 6 ମାସର ଅଧିକ ଲାଗିଯିବ। ହଁ, ମୁଁ ଏବେ ବାବା ଜଗତେଶ୍ୱର ମନ୍ଦିରକୁ ଯିବି। ରଖୁଛି, ବାଏ।
ହାଏ।
ହାଏ।
ତମେ କିଏ? ଉର୍ବଶୀ, ମେନକା, ରମ୍ଭା ନା ତାଙ୍କ ମାଉସୀ ଝିଅ?
ମାଇସେଲ୍ଫ ପ୍ରୀତି, ପ୍ରୀତି ପଟ୍ଟନାୟକ।
ସିଲେଟ କ'ଣ ଆମେ ଜାଣୁନା ମ୍ୟାଡ଼ାମ? ଖାଣ୍ଟି ଓଡ଼ିଆ ଟୋକା, ଓଡ଼ିଆ କହୁ, ଓଡ଼ିଆ ଶୁଣୁ, ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା?
ମୋ ନାଁ ପ୍ରୀତି, ପ୍ରୀତି ପଟ୍ଟନାୟକ।
ଓ ମଣି, କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁଞ୍ଜବନରୁ?
ବାଙ୍ଗାଲୋରରୁ ଆସିଛି।
କ'ଣ ପାଇଁ ଆସିଛ? କ'ଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ, ସେସବୁ ପାଇଁ କିଛି ବି ନୁହଁ। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଶିଳାଲେଖା ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ୱେଟ୍, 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 ଏତେ କଥା ପଚାରିବାକୁ ଆପଣମାନେ କିଏ? କ'ଣ ଏ ଗାଁର ଗୁଣ୍ଡା?
ସାରି ଦେଲା ରେ ଚା। ତମେ ଭୁଲ କଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାଶରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ହୁଁ, ଗୁଡୁ ନ, ସବୁ ଜାଗାରେ ଦୁଷ୍ଟାମି ଚଳେନି। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଗାଁକୁ ଆସୁଛନ୍ତି, ସେ ଆମ ଅତିଥି। କଥାରେ ଅଛି ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇସେଲ୍ଫ ତେଜ ମହାପାତ୍ର, ସନ ମିନୁ ମହାପାତ୍ର। ସାରି ଦେଲା ରେ ଚା। ମ୍ୟାଡ଼ାମ, ଏଇ ଗାଁ ମୁଣ୍ଡରେ ଆମ ଘର। ଯଦି କିଛି ଅବଜେକ୍ସନ ନଥାଏ ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାଉ, କେଇ ପଦ ମିଠା କଥା ମୋ ପେଟକୁ ପୁରା ପୁରେଇ ଦେଲା।
ଆସୁଛି।
ଏଇ ଶୁଣ, ମ୍ୟାଡାମ ଏତେ ବାଟରୁ ଆସିଛନ୍ତି, ଘର ଆଡ଼େ ଆସୁନାହାନ୍ତି? ପଖାଳ ଭାତ, ଶାଗ ଭଜା, ଶୁଖୁଆ।
Thanks, ସେସବୁ କିଛି ବି ଦରକାର ନାହିଁ।
ସରି ଦେଲା ରେ ଚା। ଗୁଡୁନ ପୁଣି ଦୁଷ୍ଟାମି। ମ୍ୟାଡ଼ାମ ବେଙ୍ଗଲୋରରୁ ଆଇଛନ୍ତି, ସ୍ମାର୍ଟ ସିଟି ଝିଅ, ସେ କଣ ପଖାଳ ଭାତ ବୁଝିପାରିବେ? ତାଙ୍କୁ ଇଂଲିଶରେ କହ ୱାଟର ରାଇସ୍ କହ।
ଆସୁଛି ଲେଡି।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ।
ତୋ ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ।
କଣ ଭୁଲ ହେଇଛି?
ମ୍ୟାଡାମ ଧୋବେ।
କଣ?
ବାଘ ଛୁଆ ହେଲା। ଆଶ୍ଚର୍ଯ୍ୟ ହଉଛି କି ଜଳବାୟୁର ପରିବର୍ତ୍ତନ ପୃଥିବୀ ପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରେ ଏଇମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମେଳରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବୁଲୁ ମ୍ୟୁଜିକ ଷ୍ଟାର। ଏଥର ମହାବଳ ଆଟକ ଖାଇବାକୁ ପ୍ରସ୍ତୁତ ହେଇଯା ମିସ୍ ବାଙ୍ଗାଲୋର।
କିନ୍ତୁ ତା ପୂର୍ବରୁ ବହୁତ ଦୁଃଖର ସହିତ କହିବାକୁ ପଡୁଛି ଆଜ୍ଞା, ଆମ ଯାତ୍ରା ରାଣୀ ସିଂହ ବାହିନୀର ଆଜି ପାଇଁ କୌଣସି ଘର ଟିକେଟ୍ ଉପଲବ୍ଧ ନାହିଁ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ସେଇମାନଙ୍କୁ ଅନୁରୋଧ କରିବି ଆଜ୍ଞା, ଆସନ୍ତା ରାତ୍ରି ପୁନର୍ବାର ଟିକେଟ୍ କାଟି ଆମ ନାଟକକୁ ଉପଭୋଗ କରିବାର ସୁଯୋଗ ନେବେ। କିନ୍ତୁ ଆଜି ପାଇଁ କୌଣସି ଟିକେଟ୍ ଉପଲବ୍ଧ ନାହିଁ। ତେଣୁ ଅଯଥାରେ ଟିକେଟ୍ କାଉଣ୍ଟର ପାଖରେ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଅଯଥାରେ ଝାମେଲା ସୃଷ୍ଟି କରନ୍ତୁ ନାହିଁ। ଆସନ୍ତା ରାତ୍ରି ପୁନର୍ବାର ଟିକେଟ୍ କାଟି ଆମ ନାଟକକୁ ଉପଭୋଗ କରିବାର ସୁଯୋଗ ନେବେ। ବଟ୍ ବର୍ତ୍ତମାନ ଟିକେ ସଙ୍ଗୀତ ଦୁନିଆକୁ ଯିବା, କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହିଁବେ ଆଜ୍ଞା।
ଓ ରାଜରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମା ମାଟି ଛାତି।
ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ, ଆଖିଏ ଲୁହ ଛାତିଏ।